ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଫ୍ରେଣ୍ଡସ୍, ବଢ଼ୁଥିବା କରୋନା ସଙ୍କଟ ମଧ୍ୟରେ ଆରମ୍ଭ ହେଉଛି ଚଳିତ ବର୍ଷର ଆଇପିଏଲ୍ ଏବଂ ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ଆଇପିଏଲ୍ ମଧ୍ୟ ଅନେକ ଖୁସି ଆଣିଦେବ। କ୍ରିକେଟ ପ୍ରେମୀଙ୍କ ପାଇଁ ସବୁଠାରୁ ରୋମାଞ୍ଚକର ମୁହୂର୍ତ୍ତ ହେଉଛି ଯେତେବେଳେ ତାଙ୍କର ପ୍ରିୟ ଖେଳାଳିମାନେ ଆକାଶ ଛୁଆଁ ଛକ୍କା ମାରିଥାନ୍ତି। ଏବଂ ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ପ୍ରତିବର୍ଷ ଆଇପିଏଲ୍ରେ ଚୌକା ଆଉ ଛକ୍କାର ବର୍ଷା ହୋଇଥାଏ ଏବଂ ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଆଇପିଏଲ୍ ଇତିହାସର ପାଞ୍ଚ ଜଣ ସର୍ବାଧିକ ଛକ୍କା ମାରିଥିବା ଖେଳାଳିଙ୍କ ବିଷୟରେ କହିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏହି ଭିଡ଼ିଓରେ ଦିଆଯାଇଥିବା ସଂଖ୍ୟା ଏପ୍ରିଲ 8 ପର୍ଯ୍ୟନ୍ତ ଅଛି। ତେଣୁ ଯେତେବେଳେ ଆପଣ ଏହି ଭିଡ଼ିଓକୁ ଦେଖୁଥିବେ, ବୋଧହୁଏ ଖେଳାଳିମାନଙ୍କ ଖାତାରେ ଆହୁରି ଅଧିକ ଛକ୍କା ଯୋଡ଼ି ହେଇଯାଇଥିବ। ତେବେ ଫ୍ରେଣ୍ଡସ୍, ଆଇପିଏଲ୍ ଇତିହାସରେ ସର୍ବାଧିକ ଛକ୍କା ମାରିଥିବା ଖେଳାଳିଙ୍କ ତାଲିକାରେ 5 ନମ୍ବରରେ ରହିଛନ୍ତି ବିରାଟ କୋହଲି। ଯଦି ବ୍ୟାଟ୍ସମ୍ୟାନ୍ ମାନଙ୍କର ରେକର୍ଡ ବିଷୟରେ କଥା ହେବା ଆଉ ଏଥିରେ ବିରାଟ କୋହଲିଙ୍କର ନାଁ ନଥିବ, ତେବେ ଏହା ତ ପସିବଲ ହିଁ ନୁହେଁ। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଆଇପିଏଲ୍ ବ୍ୟାଟିଂ ରେକର୍ଡ ମଧ୍ୟ ତାଙ୍କ ଆନ୍ତର୍ଜାତୀୟ ବ୍ୟାଟିଂ ରେକର୍ଡ ପରି ଜବରଦସ୍ତ ରହିଛି ଏବଂ ତାଙ୍କର ଏହି ସବୁ ରେକର୍ଡ ଯୋଗୁଁ ସେ ଏହି ତାଲିକାରେ ପଞ୍ଚମ ସ୍ଥାନରେ ଅଛନ୍ତି। ଏହା ସହିତ ବିରାଟ କୋହଲି ହେଉଛନ୍ତି ପ୍ରଥମ ବ୍ୟାଟ୍ସମ୍ୟାନ୍ ଯିଏକି ଆଇପିଏଲ୍ରେ 5000 ରନ୍ ସ୍କୋର କରିଥିବାର ରେକର୍ଡ ହାସଲ କରିଛନ୍ତି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ ଇତିହାସରେ ଅଧିକ ରନ୍ କରିବାର ରେକର୍ଡ ମଧ୍ୟ ବିରାଟ କୋହଲିଙ୍କ ନାଁରେ ହିଁ ଅଛି। ବାସ୍ତବରେ ବିରାଟ 2008ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳି ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିଲେ ଏବଂ 2011ରେ ତାଙ୍କୁ ଏହି ଦଳର ଅଧିନାୟକ କରାଯାଇଥିଲା ଏବଂ ସେହି ଦିନଠାରୁ ବିରାଟ 178ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 190ଟି ଛକ୍କା ମାରିଛନ୍ତି। ତେବେ ଫ୍ରେଣ୍ଡସ୍, ଏବେ ଦେଖିବା ଆଇପିଏଲ୍ ଇତିହାସର ସର୍ବାଧିକ ଛକ୍କା ମାରିଥିବା ଖେଳାଳିଙ୍କ ଭିତରେ ଚତୁର୍ଥ ନମ୍ବରରେ ଅଛନ୍ତି ରୋହିତ ଶର୍ମା। ଭାରତୀୟ କ୍ରିକେଟ ଦଳର ସବୁଠାରୁ ବିଶ୍ୱସ୍ତ ଓପନର ରୋହିତ ଶର୍ମା ଆଇପିଏଲ୍ରେ ମଧ୍ୟ ତାଙ୍କ ବ୍ୟାଟିଂର ଧୁମ୍ ମଚାଇଛନ୍ତି ଏବଂ ମୁମ୍ବାଇ ପାଇଁ ଜଣେ ସଫଳ ଅଧିନାୟକ ହେବା ବ୍ୟତୀତ ସେ ତାଙ୍କ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ଏବଂ ତାଙ୍କର ଏହି ଶାନଦାର ବ୍ୟାଟିଂ ପାଇଁ ଆଜିର ଆମର ଏହି ଲିଷ୍ଟରେ ଚତୁର୍ଥ ନମ୍ବରରେ ଦୃଢ଼ ଭାବରେ ଅଛନ୍ତି ରୋହିତ ଶର୍ମା। ଏହା ସହିତ ସେ ଆଇପିଏଲ୍ର ପ୍ରଥମ ଏବଂ ଏକମାତ୍ର ଏପରି ଅଧିନାୟକ ଯିଏକି ତାଙ୍କ ଦଳକୁ ଚାରିଥର ଆଇପିଏଲ୍ ଟ୍ରଫି ଜିତାଇଛନ୍ତି। ରୋହିତ ଶର୍ମା ତାଙ୍କର ବହୁତ ସଫଳ ଆଇପିଏଲ୍ କ୍ୟାରିୟରର ଆରମ୍ଭ 2008ରେ ଡେକାନ ଚାର୍ଜର୍ସରେ ଖେଳୁଥିବା ବେଳେ କରିଥିଲେ ଏବଂ ତାପରେ ବର୍ଷ 2013ରେ ସେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହୋଇଥିଲେ ଏବଂ ତାଙ୍କ ଆଇପିଏଲ୍ କ୍ୟାରିୟରରେ ସେ 190ଟି ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ ଏପର୍ଯ୍ୟନ୍ତ 200ଟି ଛକ୍କା ମାରିଛନ୍ତି। ଏବଂ ଫ୍ରେଣ୍ଡସ୍, ଏହିଭଳି ଭାବେ ଆଇପିଏଲ୍ ଇତିହାସରେ ସର୍ବାଧିକ ଛକ୍କା ମାରିଥିବା ଖେଳାଳିଙ୍କ ମଧ୍ୟରେ ତୃତୀୟ ସ୍ଥାନରେ ଅଛନ୍ତି ମହେନ୍ଦ୍ର ସିଂ ଧୋନି। ଭାରତୀୟ କ୍ରିକେଟ ଇତିହାସର ଅନ୍ୟତମ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ ଉପରେ ମଧ୍ୟ ନିଜର ଦବଦବା କାୟମ ରଖିଛନ୍ତି ଏବଂ ଯେଉଁଭଳି ଭାବରେ ମହେନ୍ଦ୍ର ସିଂ ଧୋନିଙ୍କ ଆନ୍ତର୍ଜାତୀୟ କ୍ରିକେଟ କ୍ୟାରିୟର ଅତ୍ୟନ୍ତ ସଫଳ ରହିଛି, ସେହିପରି ତାଙ୍କ ଆଇପିଏଲ୍ କ୍ୟାରିୟର ମଧ୍ୟ ସଫଳ ରହିଛି। ଏକ୍ସପର୍ଟଙ୍କ କହିବା ଅନୁସାରେ ତାଙ୍କ ହାତରେ ଏତେ ଶକ୍ତି ଅଛି ଯେ ଧୋନି କୌଣସି ବି ବଲ୍କୁ ଛଅ ମାରିପାରିବେ ଏବଂ ତାଙ୍କର ଛକ୍କା ମାରିବାର ଏହି କ୍ଷମତା ହେତୁ ଧୋନି ଏହି ତାଲିକାରେ ତୃତୀୟ ନମ୍ବରରେ ରହିଛନ୍ତି। ଏହା ବ୍ୟତୀତ ସେ ଚେନ୍ନାଇ ସୁପର କିଙ୍ଗସକୁ ତିନିଥର ଆଇପିଏଲ୍ ଟ୍ରଫି ଜିତାଇଛନ୍ତି, ଯେଉଁଥିପାଇଁ ତାଙ୍କୁ ଆଇପିଏଲ୍ର ସବୁଠାରୁ ସଫଳ ଅଧିନାୟକଙ୍କ ମଧ୍ୟରେ ଗଣାଯାଏ। ଏବଂ ନିଜର ଏହି ସଫଳ ଆଇପିଏଲ୍ କ୍ୟାରିୟରର ଆରମ୍ଭ ମହେନ୍ଦ୍ର ସିଂ ଧୋନି 2008 ମସିହାରେ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ଖେଳିଥିବା 192ଟି ମ୍ୟାଚ୍ରେ ସେ 212ଟି ଛକ୍କା ମାରିଛନ୍ତି। ଏବଂ ଫ୍ରେଣ୍ଡସ୍, ଆଇପିଏଲ୍ ଇତିହାସର ସର୍ବାଧିକ ଛକ୍କା ମାରିଥିବା ପ୍ଲେୟାରଙ୍କ ଲିଷ୍ଟରେ 2 ନମ୍ବରରେ ଅଛନ୍ତି ଏ ବି ଡିଭିଲିୟର୍ସ। ଆଧୁନିକ କ୍ରିକେଟର ସବୁଠାରୁ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ମାନଙ୍କ ମଧ୍ୟରୁ ଜଣେ ଏ ବି ଡିଭିଲିୟର୍ସ ଆଇପିଏଲ୍ରେ ମଧ୍ୟ ବହୁତ ଫେମସ୍ ଏବଂ ଆଇପିଏଲ୍ରେ ଖେଳୁଥିବା ସବୁଠାରୁ ସଫଳ ତଥା ଲୋକପ୍ରିୟ ଖେଳାଳିଙ୍କ ମଧ୍ୟରୁ ଜଣେ। ଏବଂ ତାଙ୍କ ବ୍ୟାଟିଂର ସବୁଠାରୁ ବିଶେଷ କଥା ହେଉଛି ଯେ ସେ ପଡ଼ିଆର ଯେକୌଣସି ସ୍ଥାନରେ ଛକ୍କା ମାରିପାରନ୍ତି ଏବଂ ସେଥିପାଇଁ ଲୋକମାନେ ତାଙ୍କୁ ମିଷ୍ଟର 360 ବୋଲି ମଧ୍ୟ କୁହନ୍ତି। ଏବଂ ତାଙ୍କର ସଟ୍ ମାରିବାର ଏହି କ୍ଷମତା ହେତୁ ସେ ଆଇପିଏଲ୍ର ଇତିହାସରେ ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ବାସ୍ତବରେ ଏ ବି ଡିଭିଲିୟର୍ସ ତାଙ୍କ ଆଇପିଏଲ୍ କ୍ୟାରିୟରର ଆରମ୍ଭ 2008 ମସିହାରେ ଦିଲ୍ଲୀ ଡେୟାର ଡେଭିଲ୍ସ ପାଇଁ ଖେଳି କରିଥିଲେ ଏବଂ ଆଇପିଏଲ୍ରେ ଖେଳିଥିବା 155ଟି ମ୍ୟାଚ୍ରେ 214ଟି ଛକା ମାରିଛନ୍ତି। ଫ୍ରେଣ୍ଡସ୍, ସେହିପରି ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିଥିବା ଖେଳାଳିଙ୍କ ମଧ୍ୟରେ ନମ୍ବର 1ରେ ଅଛନ୍ତି କ୍ରିସ୍ ଗେଲ୍। ବିଶ୍ୱ କ୍ରିକେଟର ଅନ୍ୟତମ ଖତରନାକ ଏବଂ ବିସ୍ଫୋଟକ ବ୍ୟାଟ୍ସମ୍ୟାନ୍ ଗେଲ୍ ଆଇପିଏଲ୍ ଇତିହାସର ଜଣେ ସଫଳ ତଥା ଲୋକପ୍ରିୟ ଖେଳାଳି ଅଟନ୍ତି। ଛକା ମାରିବାର ଯେଉଁ କଳା କ୍ରିସ୍ ଗେଲ୍ଙ୍କ ପାଖରେ ଅଛି, ତାହା ଦୁନିଆର କୌଣସି ବ୍ୟାଟ୍ସମ୍ୟାନଙ୍କ ପାଖରେ ନାହିଁ ଏବଂ ତାଙ୍କ ଛକା ମାରିବାର ଏହି ଦକ୍ଷତା ପାଇଁ ଆଜି ସେ ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିଥିବା ଖେଳାଳି ଅଟନ୍ତି। ଏହା ବ୍ୟତୀତ ତାଙ୍କ ଦ୍ୱାରା କରାଯାଇଥିବା 175 ରନ୍ ସ୍କୋରର ରେକର୍ଡ ଆଇପିଏଲ୍ ଇତିହାସର ସର୍ବାଧିକ ବ୍ୟକ୍ତିଗତ ସ୍କୋର ଅଟେ ଏବଂ ଆଇପିଏଲ୍ରେ ତାଙ୍କର ଦବଦବା ଏତେ ଯେ ବଡ଼ ବଡ଼ ବୋଲରମାନେ ମଧ୍ୟ ତାଙ୍କୁ ବୋଲିଂ କରିବାକୁ ଡରନ୍ତି। ବାସ୍ତବରେ 2008ରେ ନିଜର ଆଇପିଏଲ୍ କ୍ୟାରିୟର ଆରମ୍ଭ କରିଥିବା କ୍ରିସ୍ ଗେଲ୍ ଏପର୍ଯ୍ୟନ୍ତ କୋଲକାତା ନାଇଟ୍ ରାଇଡର୍ସ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ ପାଇଁ ଖେଳିସାରିଛନ୍ତି ଏବଂ ତାଙ୍କ ଆଇପିଏଲ୍ କ୍ୟାରିୟରରେ 125ଟି ମ୍ୟାଚ୍ ଖେଳି ସେ 326ଟି ଛକା ମାରିଛନ୍ତି ଏବଂ ସେହିପରି ଛକା ମାରିବାରେ ତାଙ୍କ ଆଗରେ, ପଛରେ ଏବଂ ଆଖପାଖରେ କେହି ହେଲେ ନାହାନ୍ତି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଇପିଏଲ୍ ଇତିହାସରେ ସର୍ବାଧିକ ଛକା ମାରିଥିବା ଖେଳାଳିମାନଙ୍କର ଲିଷ୍ଟ। ଏମାନଙ୍କ ମଧ୍ୟରେ ଆପଣଙ୍କର ଫେଭରେଟ୍ ପ୍ଲେୟାର କିଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓଜ୍ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ଲାଇଫ୍ ଷ୍ଟୋରି ଓଡ଼ିଆକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।